ଆଜି ବହୁତ ଦୁଃଖର ବିଷୟ ଯେ ଯେନ୍ ଚାଷୀମାନଙ୍କର ମେହନତରେ ଆମେ ଅନ୍ନ ଆମେ ପୂଜା କରୁଛୁ, ଆମର ମାନେ ପଶ୍ଚିମ ଓଡ଼ିଶାରେ ଧାନ କେତେ ବଡ଼ ପୂଜା ଜିନିଷ ଆପଣ ଜାଣିଛନ୍। କିନ୍ତୁ ଯେତେବେଳେ ଇଲେକ୍ସନ୍ ଆଗରୁ ବିଧାୟକ ମଣ୍ଡି ମଣ୍ଡି ବୁଲିଲେ, ସବୁ ଦେଖୁଥିଲେ, କିନ୍ତୁ ଆଜି ଏତେ ଦୁର୍ଭାଗ୍ୟ କଥା ଏ ଯେ ଆଜି 15-20 ଦିନ ହେଇଗଲାନ ଟାର୍ଗେଟ ଦେବାର, କିନ୍ତୁ ଏବେ ତକ୍ ଧାନ କି ଗୁଟେ ବି ନୁହେଁ ଉଠେ। ଇତାର ଦାୟୀ କିଏ? ଏବଂ ଆପଣ ନିଜେ ଦେଖିଥିବେ ଯେ ଆଜି ଏବେ ତକ୍ SHG ଗ୍ରୁପମାନଙ୍କୁ ଟାର୍ଗେଟ ନାଇଁ ଦିଆଯାଏ, କିର୍ମିରାରେ ଟାର୍ଗେଟ ନୁହେଁ ଦିଆଯାଏ, କୋଲାବିରାରେ ଟାର୍ଗେଟ ନୁହେଁ ଦିଆଯାଏ, ଖାଲି ଲଇକରାରେ 2000 ଟାର୍ଗେଟ ଦିଆଯାଇଛି ଏବଂ ସେ 2000ରୁ ଗତ 9 ତାରିଖ ଦିଆଯାଇଥିଲା, କିନ୍ତୁ ଏବେ ତ ଗୋଟେ ଧାନ ନୁହେଁ ଉଠେ। ଯେନ୍ ହିସାବରେ ଏଇଟା ଅତ୍ୟାଚାର ହଉଛେ, ଏଇଟା ବହୁତ ନିନ୍ଦନୀୟ ଏ। ଆମର ସମସ୍ତଙ୍କର ଦାବି ଅଛେ ଯେ ଆଗାମୀ ଦିନରେ ଆପଣମାନେ ତାର ସମାଧାନ କରୁନ୍, ମିଲର ଆଉ ଚାଷୀମାନଙ୍କର ସମାଧାନ ହେବାର ଦରକାର। ଏବଂ ଯେନ୍ MSPର ଯେନ୍ କନଫ୍ୟୁଜନ୍ ଅଛେ, ସେଣ୍ଟ୍ରାଲରୁ ଯେନ୍ 69 ରୁପିଜ୍ର ଆସିଛେ ପ୍ରପୋଜାଲ୍, ସେ କନଫ୍ୟୁଜନ୍କେ ଚାଷୀମାନଙ୍କର ଦୂର କରୁନ୍। BTS tracking system ଲଗେଇଛନ୍, ସେମାନଙ୍କୁ କୁହାଯାଉଛି ଯେ ପ୍ରତ୍ୟେକ ଚାଷୀ ଡ୍ରାଇଭର ପାଖେ ଆଣ୍ଡ୍ରଏଡ଼୍ ଫୋନ୍ ଥିବାର କଥା। ଅନେକ ଗୁଡ଼ାଏ ନିୟମ, ରେଗୁଲେସନ୍, ରୁଲ୍ସ ବାହାର କରାଯାଇଛେ। ଏ ସବୁ ଜିନିଷକେ ଆହୁରି କେନ୍ତା ସରଳ କରାଯିବା ଆମର ଦାବି ଏ। ଏବଂ ଆଗାମୀ ଦିନରେ ଯଦି ଇ ଦାବି ମାନେ ପୂରଣ ନାଇଁ ହେଲା, ନିଶ୍ଚିତ ଭାବରେ ଆମେ ରାଜରାସ୍ତାକେ ଓହ୍ଲାମୁ। ଆପଣ ସମସ୍ତେ ଜାଣିଥିବେ ଯେ ଲଇକରା ଅଞ୍ଚଳଟା ଗୋଟେ ଜଳସେଚିତ ଅଞ୍ଚଳ, ଇନୁ ହତ୍ୟାନାଲା ଡ୍ୟାମ୍ ଅଛେ ଏବଂ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଏବଂ ଅନ୍ୟାନ୍ୟ ବହୁତ ଏନ୍ତା ଜାଗା ଅଛି ଯେନ୍ଟାକି ଜଳସେଚିତ ଅଞ୍ଚଳ। ଗତ ବର୍ଷ ଇନୁ 19 କୁଇଣ୍ଟାଲର ଦିଆଯାଇଥିଲା, କିନ୍ତୁ ଇଥର ଖାଲି 13 କୁଇଣ୍ଟାଲ ଦିଆଯାଇଛି। କାଁ ହେଲା ଯେ କାହାର ଅର୍ଡ଼ରରେ? ଏବଂ ଚାଷୀ ଭାଇମାନେ ଅନେକ ଥର ଯାଇକିନା କଲେକ୍ଟରଙ୍କୁ ବି ଦାବି ଦେଇଛନ୍, ବିଧାୟକକୁ ବି ଦାବି ଦେଇଛନ୍, ମନ୍ତ୍ରୀମାନଙ୍କୁ ବି ଦାବି ଦେଇଛନ୍, କିନ୍ତୁ ଆଜି ତ କିଛି ସମାଧାନ ନାଇଁ ହେବାର। ଯଦି ଆଜି ସନ୍ଧ୍ୟା ସୁଦ୍ଧା କି କାଲି ତକ୍ ଯଦି ସେମାନେ ଭଲସେ ଟାର୍ଗେଟ ନାଇଁ ଦେଲେ, ନିଶ୍ଚିତ ଭାବରେ ଆମେ ରାଜରାସ୍ତାକେ ଓହ୍ଲାମୁ। ଆମକୁ କେହି ଅଟକି ନାଇଁ ପାରନ୍। ଚାଷୀର ଆୱାଜ ଗୋଟେ ଏନ୍ତା ଆୱାଜ ହେ ଯେନ୍ଟା କି ଦୁନିଆର କେନ୍ସି ତାକତ ସେଟାକେ ଅଟକି ନାଇଁ ପାରେ ଏବଂ ଏ ଆୱାଜ ଭୁବନେଶ୍ୱର ତକ୍ ଯିବା। ଆମେ ଦରକାର ପଡ଼ିଲେ ଝାରସୁଗୁଡ଼ାର ପ୍ରତ୍ୟେକ ଚାଷୀ ଭାଇମାନଙ୍କର ସାଙ୍ଗେ ଭୁବନେଶ୍ୱର ବି ଯିମୁ, କିନ୍ତୁ ଏ ସମାଧାନ ଆମକୁ ଦରକାର। ଆଜି ବିଧାୟକ ଏତେ ମାଲମାଲ ନେତାମାନଙ୍କୁ ଧରିକିନା ବୁଲୁଛନ୍, ସ୍କୁଲ ଫଙ୍କସନ୍ ଯାଉଛନ୍, ଲଇକରା ବୁଲୁଛନ୍, ରାସ୍ତା ଦେଖୁଛନ୍, ମାନେ ଆସ୍ କଥା ଉଠଉଛନ୍, ଅନେକ ପ୍ରକାର କଥା ଉଠଉଛନ୍। ଏବେ ତକ୍ ଚାଷୀମାନଙ୍କର ସମାଧାନ କଥା କାହିଁ ନାଇଁ ଉଠେଇ? କାହିଁ ଗଲେ ସେ ନେତାମାନେ ଯେନ୍ମାନେ ଚାଷୀମାନଙ୍କର ଅଧିକାର ଲାଗି ଲଢ଼ୁଥିଲେ? ଏବଂ ଏଇଟା ବହୁତ ଦୁଃଖର କଥା ଏ କି ଯେତେବେଳେ ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ବିଧାୟକ ଥିଲେ ଏବଂ ନବୀନ ସରକାର ଥିଲେ, ଚାଷୀମାନଙ୍କୁ ଏନ୍ତା ଅସୁବିଧା କେବେ ନାଇଁ ହେଇଥାଏ। ସବୁବେଳେ ସମାଧାନ କରୁଥିଲେ, ମିଲର ଆଉ ଚାଷୀମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେଉଥିଲା, ଠିକ୍ ଟାଇମ୍ରେ ଧାନ ଉଠୁଥିଲା। 35,000 ତକ୍ ତାଙ୍କୁ ଟାର୍ଗେଟ ଦିଆଯାଉଥିଲା ଉଠାବାର ଲାଗି। 35,000ରୁ 2000, ଆପଣ ନିଜେ ଡିଫରେନ୍ସ ଦେଖୁନ୍। ତ ମୁଇଁ ପୁରା ଗଣମାଧ୍ୟମକେ ଆଜି ଅନୁରୋଧ କରମି, ଆମର ସମସ୍ତଙ୍କର ମେସେଜକେ ଆପଣ ପଠଉନ୍ କଲେକ୍ଟର ପାଖେ, ବିଧାୟକ ପାଖେ କି ଯଦି ସମାଧାନ ଆଜି ସନ୍ଧ୍ୟା ସୁଦ୍ଧା ତକ୍ କି କାଲି ସକାଳ ତକ୍ ନାଇଁ ହେଲା, ଆମେ ନିଶ୍ଚିତ ଭାବରେ ଘେରାଉ କରମୁ ଏବଂ ଭୁବନେଶ୍ୱର ତକ୍ ଆମର ଆୱାଜକେ ନେଇକିନା ଯିମୁ। କାଟିନାହାନ୍ତି କାହିଁକି? କେତେ 24 ଘଣ୍ଟା ହେଇଗଲାଣି କହିବାର, କୁଆଡ଼େ ଗଲେ? ଆପଣ ବିଧାୟକକୁ ପଚାରୁନାହାନ୍ତି? ବିଧାୟକ ଯେତେବେଳେ ବିଧାୟକ ନଥିଲେ, ମଣ୍ଡି ବୁଲି ବୁଲି ଧାନ ଦେଖୁଥିଲେ। ଆଜି ମୋର ପ୍ରଶ୍ନ ଅଛି ସେ ବିଧାୟକକୁ, କୁଆଡ଼େ ଗଲେ ସେ ବିଧାୟକ? ଥରେ ବି ଆସିଲେଣି ଚାଷୀମାନଙ୍କ ସହିତ କଥା ହେବା ପାଇଁ? ଖାଲି କହୁଛନ୍ତି ହଁ ହେଇଯିବ, ହେଇଯିବ, ହେଇଯିବ। ଗୋଟେ ବି ଯଦି ଧାନ ନ ଉଠିଲା, ଚାଷୀର କେତେ ଲସ୍ ହେଉଛି ସେଟା ବୁଝୁଛନ୍ତି କି ସେମାନେ? ଖାଲି ଗାଡ଼ିରେ ଆସିକି ସବୁ ଉଦ୍ଘାଟନ କରିକି ଗଲେ କ'ଣ ଚାଷୀ ସମାଧାନ ହେଇଯିବ? ନିଶ୍ଚିତ ଭାବରେ ବଡ଼ ବଡ଼ କଥା ଲାଗିବା ବନ୍ଦ କରନ୍ତୁ ବିଧାୟକ ବାବୁ, ଏବଂ ଆସନ୍ତୁ ଚାଷୀଙ୍କ ସହିତ ଫିଲ୍ଡରେ ବୁଲିକି କ'ଣ ସମାଧାନ ହେଇପାରିବ ତାର ବିଷୟରେ ଚର୍ଚ୍ଚା କରନ୍ତୁ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ମାନେ EMI ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣ ମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।